ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ବୁରୁଡା ଗାଁ ନିକଟସ୍ଥ ରେଳ ଧାରଣାରେ ଟ୍ରେନ୍ ଆଗକୁ ଡେଇଁ ଜଣେ ବିବାହିତ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ଗୁର୍ଜିଭଟା ଗାଁର ସନ୍ତୋଷ ସାହୁ। ସନ୍ତୋଷ ଦେଢ଼ ବର୍ଷ ତଳେ ବୁରୁଡା ଗାଁରୁ ବାହା ହୋଇଥିଲେ। ତାଙ୍କର ଗୋଟିଏ ବର୍ଷର ଝିଅଟିଏ ମଧ୍ୟ ଅଛି। ତେବେ ଗତକାଲି ଶାଶୁ ଘରକୁ ଆସିଥିଲେ ସନ୍ତୋଷ। ଆଜି ସକାଳୁ ସନ୍ତୋଷ ରେଳଧାରଣାକୁ ଯାଇ ସମ୍ବଲପୁରରୁ ରାୟଗଡ଼ାକୁ ଯାଉଥିବା ତପସ୍ୱିନୀ ଏକ୍ସପ୍ରେସ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଟ୍ରେନ୍ ଡ୍ରାଇଭର ଲୋଇସିଙ୍ଗା ଷ୍ଟେସନ ମ୍ୟାନେଜରଙ୍କୁ ଖବର ଦେଇଥିଲେ। ଜିଆର୍ପି ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଇ ଦେଇଛି। କେଉଁ କାରଣରୁ ସନ୍ତୋଷ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନଥିବା ବେଳେ ସେ କିଛିଦିନ ହେଲା ମାନସିକ ଅବସାଦରେ ଥିବା ଏବଂ ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।